ନାଇଁ, ଆଜି ଯେଉଁ ଆମର ପ୍ରୋଗ୍ରାମ ଥିଲା ୬ ନମ୍ବର ୱାର୍ଡ଼ ଜି ଉଦୟଗିରି ଏନ୍ଏସିର ୬ ନମ୍ବର ୱାର୍ଡ଼ରେ ଆମର ଯେଉଁ ଉପନିର୍ବାଚନ ବର୍ତ୍ତମାନ ଚାଲିଛି, ସେଇ ଉପନିର୍ବାଚନ ସମ୍ପର୍କରେ ଆମେ ୬ ନମ୍ବର ୱାର୍ଡ଼ର ଭାଇ ଭଉଣୀମାନଙ୍କ ସାଙ୍ଗରେ, ଏଠିର ଭୋଟରମାନଙ୍କ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ ଯେ କେମିତି ଆମର ୬ ନମ୍ବର ୱାର୍ଡ଼ର ଆମର ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ ସ୍ୱର୍ଗତ ବୁଲିଆନ ନାୟକ, ଏବେ ମଧ୍ୟ ଆମେ ଯେମିତି ବିପୁଳ ପରିମାଣରେ ଆମର ପ୍ରାର୍ଥିନୀ ଯିଏ ହେଇଛନ୍ତି ସିଦ୍ଧେଶ୍ୱରୀ ନାୟକ, ସେ ମଧ୍ୟ ଯେମିତି ବିପୁଳ ପରିମାଣରେ ଜିତିବେ। ଯେହେତୁ ସରକାର ଆମର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସାଥିରେ ଅଛନ୍ତି ଏବଂ ଆମେ ମଧ୍ୟ ବିଧାୟକ ଭାବରେ, ସାଂସଦ ଭାବରେ ସମସ୍ତେ ଆମେ ଅଛୁ ଏବଂ ଏହି ୱାର୍ଡ଼ର ବିକାଶକୁ ଆମେ ଆଗକୁ ନେବା ପାଇଁ ଆମେ ଚାହୁଁଛୁ ଜି ଉଦୟଗିରି ଏନ୍ଏସିର। ସେଥିପାଇଁ ଆମେ ସମସ୍ତ ଏହି ୱାର୍ଡ଼ର ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରିବା ପାଇଁ ଆମେ ଆସିଛୁ ଯେ ସମସ୍ତେ ଆମ ସାଙ୍ଗରେ ସାମିଲ ହୁଅ, ସରକାର ସାଙ୍ଗରେ ଏହି ୱାର୍ଡ଼ର ବିକାଶ ଆମେ ନିଶ୍ଚିତ ଭାବରେ କରିବୁ।
ଆଶାବାଦୀ, ସମସ୍ତଙ୍କର ଆଶୀର୍ବାଦ ବର୍ତ୍ତମାନ ସାହିର ମୋର ଭୋଟର୍ସ ମା ମାନଙ୍କର ଆଉ ମୋ ଭାଇ ଭଉଣୀ ସମସ୍ତଙ୍କର ଆଶୀର୍ବାଦ ମୋ ସାଙ୍ଗରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ବି ମୋ ସାଙ୍ଗରେ ଅଛି। ଆଉ ଆମ ନିର୍ବାଚନ ମଣ୍ଡଳୀ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଆମ ଏମଏଲଏ ସାର୍ଙ୍କର ଆଶୀର୍ବାଦ ଅଛି। ଆଉ ଆମ ଅପା ଯିଏ ଏନ୍ଏସି ଚେୟାରମ୍ୟାନ୍, ସେ ମଧ୍ୟ ମୋ ପ୍ରତି ବହୁତ ଆଶା ଭରସା ରଖିଛନ୍ତି ଆଉ ଦଳ ମଧ୍ୟ ମୋର ଆଶା ଭରସା ରଖିଛନ୍ତି। ମୁଁ ନିଶ୍ଚିତ ଭାବରେ ବିପୁଳ ଭୋଟରେ ଜିତି ସେ ଆଶା ଭରସା ରଖିବି ଆଉ ବିପୁଳ ଭୋଟରେ ଜିତି ଦଳ।